ଗଣେଶ ପୂଜାରେ ତିଆରି କରିଥିବା ଲଡ଼ୁର ରେସିପି ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମେ ଗୋଟେ ଶୁଖିଲା କଡ଼େଇରେ କିଛି କାଜୁ ନେଇକି ତାକୁ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ସେଇ କାଜୁ ଗୁଡ଼ିକ ଅନ୍ୟ ଗୋଟେ ଜାଗାକୁ ବାହାର କରିକି ରଖିବା। ବର୍ତ୍ତମାନ ସେଇ କଡ଼େଇରେ କିଛି ଧଳା ରାଶି ନେଇଯାଇଛି। ସେଇ ରାଶିଟିକୁ ମଧ୍ୟ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିକି ତାପରେ ଆମେ ବାହାର କରିଦେବା। ଅଳ୍ପ ଅଳ୍ପ ଲାଲ ହେବ, ସେଇ ପର୍ଯ୍ୟନ୍ତ ଭାଜିବେ। ପୁଣି ସେଇ କଡ଼େଇରେ କିଛି ଚୁଡ଼ା ନେଇଯାଇଛି। ଚୁଡ଼ାଟିକୁ ମଧ୍ୟ ଲୋ ଫ୍ଲେମ୍ରେ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ମନେ ରଖିବେ, ଯେଉଁ ବାସନ ବ୍ୟବହାର କରୁଛନ୍ତି, କଡ଼େଇ ହେଉ ବା ପ୍ୟାନ୍ ହେଉ, ଟିକେ ମୋଟା ହେଇଥିବା ଦରକାର। ତାକୁ ମଧ୍ୟ ବାହାର କରିଦେବା ଆଉ ସବୁଗୁଡ଼ିକ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ କଡ଼େଇରେ ନେଇଯାଇଛି 2 ଟେବୁଲ ଚାମଚ ଘିଅ। ଆପଣ ଯେମିତି ନର୍ମାଲ ଚାମଚ, ସେଇଥିରେ 2 ଟେବୁଲ ଚାମଚ ଘିଅ ନେଇଯାଇଛି। ଆଉ ସେଥିରେ କିଛି ଅଟା ନେଇକି ତାକୁ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜିଛି। ଯେତେବେଳେ ଭଲ ବାସ୍ନା ଆସିବ ଆଉ ରଙ୍ଗଟା ଟିକେ ଚେଞ୍ଜ ହେଇଯିବ, ସେଇ ପର୍ଯ୍ୟନ୍ତ ହିଁ ଆମେ ଭାଜିକି ତାକୁ ମଧ୍ୟ ବାହାର କରିଦେବା। ଏଇସବୁ ପ୍ରସ୍ତୁତ କରିସାରିଲା ପରେ ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏଠି ଗୁଡ଼ ନେଇଛି। ଯେତିକି ଓଜନ ଆପଣ ଚୁଡ଼ା ନେଇଥିବେ, ସେତିକି ଗୁଡ଼ ମଧ୍ୟ ନେବେ, ତାହେଲେ ଯାଇ ଆପଣଙ୍କର ରେସିପିଟି ବହୁତ ଭଲ ହେବ। ଆଉ ଏକତାର ହେଲା ପର୍ଯ୍ୟନ୍ତ ତାକୁ କରିକି ତାପରେ ଅନ୍ୟ ଗୋଟେ ପାତ୍ରକୁ କାଢ଼ିଦେବା। ମନେ ରଖନ୍ତୁ, ଗୁଡ଼ରେ ଅଳ୍ପ ଟିକେ ମଧ୍ୟ ପାଣି ମିଶାଇବେ। ତାପରେ ଏଇଟା ଥଣ୍ଡା ହେଇସାରିଛି। ଏଗୁଡ଼ିକ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ତାକୁ ଆମେ ଫାଇନଲି ଏମିତି ପାଉଡ଼ର କରିକି ବାହାର କରିବା। ତାପରେ ସେଇ ଗୁଣ୍ଡ ସହିତ ଯେଉଁ ଅଟା ଭାଜିକି ରଖିଥିଲି, ତାକୁ ମିଶାଇକି ଏବେ ଗୁଡ଼ଟିକୁ ଆସ୍ତେ ଆସ୍ତେ ସେଥିରେ ଢାଳିବା। ଗୁଡ଼ର ମିଶ୍ରଣ ଆପଣ ଦେଖିପାରୁଥିବେ କେତିକି ଗାଢ଼ା ହୋଇଛି, ତ ସେଇ ହିସାବରେ ଆପଣ କରିବେ। ଆକୁ ଭଲ ଭାବରେ ଆମେ ମିଶାଇବା। ଆପଣ ଚାହିଁଲେ ହାତରେ ମଧ୍ୟ ଆକୁ ଚକଟିକି ମିଶାଇ ପାରିବେ। ହାତରେ ହିଁ ଚକଟିଲେ ବହୁତ ଭଲ ହେବ। ଏମିତି ଚକଟିକି ଆପଣ ମିଶାଇବେ। ଯଦି ଆପଣଙ୍କୁ ଲାଗୁଥିବ ଟିକେ ଟାଇଟ୍ ହେଉଛି, ତାହେଲେ ସେଥିରେ ଆଉ ଟିକେ ଘିଅ ଦେଇପାରିବେ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟିକେ ଘିଅ ହାତ ହେଇକି ଲଡ଼ୁ ଟିକେ ଗୋଲ ଗୋଲ ବା ଯେମିତି ଆପଣଙ୍କର ସେପ୍ ଦେବା ଦରକାର, ସେମିତି ସେଇଭଳି ଭାବରେ ସେପ୍ରେ ଆପଣ ଗଢ଼ିପାରିବେ। ଏଇ ଚୁଡ଼ାର ଲଡ଼ୁଟି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ଆପଣ ଥରେ ନିଶ୍ଚୟ ତିଆରି କରିକି ଦେଖନ୍ତୁ ଆଉ ନିଶ୍ଚୟ ସମସ୍ତଙ୍କର ପସନ୍ଦ ହେବ। ମୁଁ ବି ଭାବୁଥିଲି ଚୁଡ଼ାର ଲଡ଼ୁ କେମିତି ହେବ, କିନ୍ତୁ ତିଆରି କରିସାରିଲା ପରେ ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ରାଶିର ଲଡ଼ୁ ତିଆରି କରିଥିଲି, ତାର ରେସିପି ମୁଁ ଆଗରୁ ଦେଇସାରିଛି। ତ ଆପଣମାନେ କେବେ ତିଆରି କରିଛନ୍ତି,